ଦିନ ଦୁଇ ପହରରେ ଗାଁକୁ ପଶି ଆସିଲା। ଯାହାକୁ ଦେଖିଲା ତାକୁ କଚାଡ଼ି କଚାଡ଼ି ମାରିଲା। ଏମିତିକି ସାମ୍ନାରେ ପଡ଼ିଯାଇଥିଲେ ବୃଦ୍ଧ ଜଣକ। ଆଉ ଗୋଡ଼ାଇ ଗୋଡ଼ାଇ ବୃଦ୍ଧଙ୍କୁ ଶୁଣ୍ଢରେ କଚାଡ଼ିଲା, ଯାହାକୁ ଦେଖି ଭୟରେ ଦୌଡ଼ିଲେ ଗାଁ ଲୋକେ। ସମସ୍ତେ ଏବେ ଛାନିଆ। ହଠାତ୍ ଗାଁ ଭିତରକୁ ପଶି ଆସିଲା, ବୃଦ୍ଧଙ୍କୁ ଦେଖି ଆକ୍ରମଣ କଲା। ଗାଁକୁ ପଶି ଆସିଥିବାରୁ କେହି କିଛି ବୁଝିବା ଆଗରୁ ସବୁକିଛି ସର୍ବନାଶ କରିଦେଲା। ଆଖି ପିଛୁଳାକେ ବୃଦ୍ଧଙ୍କୁ ଗୋଡ଼ାଇ ଗୋଡ଼ାଇ ଶୁଣ୍ଢରେ ଧରି କଚାଡ଼ିଲା, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଗାଁରେ ପଶି ଆସିଛି ଜଙ୍ଗଲୀ ଦନ୍ତା ହାତୀ। ହାତୀ ଗୋଡ଼ାଇବାକୁ ଯାଇ ବୃଦ୍ଧ ଜଣକ ଆହତ ହୋଇପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ମାଖନପୁର ପଞ୍ଚାୟତ ଅଧୀନସ୍ଥ ସାଉଣ୍ଡିଆ କୁତୁପୁର ଗ୍ରାମରେ ପଶିଲା ଜଙ୍ଗଲୀ ହାତୀ। ହାତୀଟି ଗାଁର ବୃଦ୍ଧ ରତ୍ନାକର ମହାନ୍ତିଙ୍କୁ ଗୋଡ଼ାଇବାରୁ ବୃଦ୍ଧ ଜଣକ ତଳେ ପଡ଼ିଯାଇଥିଲେ ଆଉ ଆହତ ହୋଇପଡ଼ିଛନ୍ତି। ହାତୀଟି ଗାଁରେ ଥିବା ଏକ କିଆଁବୁଦା ଜଙ୍ଗଲରେ ଥିବାବେଳେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଖବର ପାଇ କୁପାରୀ ବନ ବିଭାଗ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଜଙ୍ଗଲକୁ ଗୋଡ଼ାଇବାକୁ ଚେଷ୍ଟା କରିଥିଲେ।
ହାତୀ ଗାଁ ଭିତରକୁ ଗଳିକି ଗାଁ ବାହାରକୁ ଚାଲିଗଲା ରୋଡ଼ ଉପରକୁ। ଆଉ ଲୋକମାନେ ଗାଁରୁ ସବୁ ଦୌଡ଼ିକି ଗଲେ ତା ପଛର। ଆଉ ମୁଁ ମୋ କାମରେ ଯାଉଥିଲି ସାଇକେଲ ନେଇକି। ମୁଁ ଅବଶ୍ୟ ହାତୀ ପଛ ଯାଉନଥିଲି। ହାତୀ ରୋଡ଼ ଉପରୁ ସିଧା ଯାଇକି ପୁଣି ଫେରିଲା ମୁହଁ କରିକି ଗାଁକୁ। ଆଉ ଲୋକ ଦୌଡ଼ିକି ପଳେଇ ଆସିଲେ। ମୁଁ ସାଇକେଲ ଛାଡ଼ିକି ଦୌଡ଼ିକି ଆସିଲା ବେଳକୁ ମୋ ଗୋଡ଼ ସ୍ଲିପ୍ କରିଗଲା, ରୋଡ଼ ଉପରେ ମୁଁ ପଡ଼ିଗଲି। ହାତୀ ମୋ ପଛରେ ଆସିକି 10 ଫୁଟ ଦୂରରେ ରହିଛି। କିନ୍ତୁ ସେଇଠୁ ସେ 10 ଫୁଟ ଦୂର ଠିଆ ହେଇଗଲା, ମୁଁ ଉଠିକି ଫେର ପଳେଇ ଆସିଲି। ଆଉ ତାପରେ ସେ ଫେର ଆସିକି ସେ ଜଙ୍ଗଲରେ ପଶିଯାଇଛି।
ଏବେ କୋଉଠି ଅଛି ହାତୀ?
ଆଉ ହାତୀ ଏଇ କୁତୁପୁର ଜଙ୍ଗଲ ଭିତରେ ରହିଛି।
କେତେ ଭୟଭୀତ ଅଛନ୍ତି ଆପଣ?
ମୁଁ ତ ଭୟ ରହିଛି, ମୋର ବହୁତ ଭୟ ରହିଛି, ଯାହାକି ଏପର୍ଯ୍ୟନ୍ତ କି ମୁଁ ଚିନ୍ତା କରୁଛି ମୁଁ ବଞ୍ଚିଲି କେମିତି।
ଅନ୍ୟପଟେ ବନ ବିଭାଗ କର୍ମଚାରୀମାନେ ଗ୍ରାମବାସୀକୁ ଅନୁରୋଧ କରିଛନ୍ତି ଘରୁ କେହି ବି ନ ବାହାରିବାକୁ। ଉକ୍ତ ହାତୀଟି ଗତକାଲି ରାତିରେ କୁପାରୀ ସାରିସୁଆ ପାହାଡ଼ରୁ ଆସି ଗଡ଼ପୋଖରୀ ପଞ୍ଚାୟତର ଗଗୁଆ ଗାଁରେ ଥିବାବେଳେ ଆଜି ସକାଳେ ଏଭଳି ଆତଙ୍କ ସୃଷ୍ଟି କରିଛି।
ଆସିଲା ଭୋର ଭୋର ଆସିକି ପହଞ୍ଚି, ରାତିରୁ ଭୋର ଭୋର ଆସିକି ପହଞ୍ଚି। ଆଉ ଲୋକମାନେ ସକାଳେ ଦେଖିଲେ, ଆଉ ଲୋକମାନେ ଭୟଭୀତ ଅଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଫୋନ୍ କରାହେଲା, ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଅଛନ୍ତି। ଚାଲିଛି ଆଉ ଘୋଡ଼ାଇବା ପାଇଁ ଚାଲିଛି।
କାରଣ ଚାରିଆଡ଼େ ଗାଁ, ଜନବସତି ଏରିଆ, କେମିତି କ'ଣ ଲାଗୁଛି କେମିତି?
ଜନବସତି ଏରିଆ, ଥରେ ପୁଣି ଜନବସତି ଆଡ଼ିକି ପଶିନେ ଆହୁରି ଲୋକଙ୍କ ଅବସ୍ଥା ଶୋଚନୀୟ ହେଇଯିବ।
ତେବେ ଆଜି ସକାଳେ ଖଇରା, ବଟେଶ୍ୱର, ମହତିପୁର, କୁରୁଣ୍ଡା, ବହାଗଡ଼ିଆ ଦେଇ ମାଖନପୁର, କୁତ୍ରପୁର ଗାଁରେ ରହିଛି, ଯାହାକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।